ନମସ୍କାର। ଉପହାରରେ ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଆଉ ଗୋଟେ ନୂଆ ଉପହାର। ଆଜ୍ଞା ହଁ, ଆମେ ତ ଯେମିତି ସବୁବେଳେ ଆପଣଙ୍କ ପାଇଁ କିଛି କିଛି ଉପହାର ନେଇକି ଆସୁ, ଆପଣ ତାକୁ ଉପଭୋଗ କରନ୍ତି, ସେମିତି ମନୋରଞ୍ଜନର କିଛି ନୂଆ ଖୋରାକ, କିଛି ନୂଆ କଥା, ଗୋଟେ ନୂଆ କବିତା ନେଇ ମୁଁ ଆପଣଙ୍କ ସାମ୍ନାକୁ ଆସିଛି। ଆଉ ଆଜି ଆଶା ଓ ବିଶ୍ୱାସ ଏ କବିତା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଆଜ୍ଞା, ବହୁତ ଲୋକଙ୍କ ଘରେ ଚୋରି ହୁଏ। ଚୋରିଟା କିଛି ନୂଆ କଥା ନୁହେଁ। ଆଜିକାଲି ତ ଆଜ୍ଞା ବହୁତ ଆଡ଼େ ଚୋରି ହେଉଛି। କଥା ହେଉଛି, ଥରେ ଗୋଟେ ଚୋର ଆଜ୍ଞା ଗୋଟେ ଲୁଗା ଦୋକାନରୁ ଚୋରି କଲା। ଥରେ ତ ଚୋରି କଲା, ତାପରେ ପୁଣି ଥରେ ଗଲା, ପୁଣି ଥରେ ଗଲା, ପୁଣି ଥରେ ଗଲା। ଯେତେବେଳେ 4 ନମ୍ବର ଥର ଚୋରି କରିବାକୁ ଗଲା, ଧରା ପଡ଼ିଗଲା। ଧରା ପଡ଼ିଲା ପରେ ତାକୁ ନିଆଗଲା ବିଚାରପତିଙ୍କ ପାଖକୁ। ଯେତେବେଳେ ବିଚାରପତି ପଚାରିଲେ, ବାପା, ତମେ ତ ଥରେ ଚୋରି କଲ, ଧରା ପଡ଼ିଲନି, ଠିକ ଅଛି, ବାରମ୍ବାର ଚାରିଥର କାହିଁକି ଚୋରି କରିବାକୁ ଯାଉଥିଲ? ସେ କହିଲା, ଆଜ୍ଞା, ଚୋରି ତ ଥରେ କରିଥିଲି, କିନ୍ତୁ ବାକି ତିନି ଥର ମୋ ସ୍ତ୍ରୀର ପସନ୍ଦ ନ ହେଉଥିଲା ବୋଲି ଶାଢ଼ୀଟା ବଦଳେଇବାକୁ ଯାଉଥିଲି। ଆଜ୍ଞା, ଏମିତି ଚୋରି କଲେ ବହୁତ ସମସ୍ୟା ହୁଏ। କିନ୍ତୁ ଆଜ୍ଞା, ଆପଣ କେବେ ଭାବିଛନ୍ତି କି ଯଦି ଆପଣଙ୍କ ଘରେ ଚୋରି ହୁଏ, ଆପଣଙ୍କର ଲାଭ ହୁଏ ନା କ୍ଷତି ହୁଏ? କି କଥା ଆଜ୍ଞା, ଆପଣ ମୋତେ ପଚାରିବେ, ଯଦି କହିବି ଯେ ଲାଭ ହୁଏ କ୍ଷତି ହୁଏ, ଆପଣ ତ କହିବେ ନିହାତି କ୍ଷତି ହୁଏ। କିନ୍ତୁ ଆଜ୍ଞା, ମୋ କ୍ଷେତ୍ରରେ ଟିକେ ଅଲଗା ହେଇଛି। ଚୋରି ହେଲା ପରେ ମୋର ଲାଭ ହେଇଛି। ଆପଣ ଭାବିବେ କି ଆଶ୍ଚର୍ଯ୍ୟ କଥା। ଆଶ୍ଚର୍ଯ୍ୟ କଥା ନୁହେଁ ଆଜ୍ଞା, ଏକଦମ ସତ କଥା। ଚୋରି ହେଲା ପରେ ମୋର କେମିତି ଲାଭ ହେଇଛି ଜାଣିବାକୁ ଚାହୁଁଛନ୍ତି? ଚାଲନ୍ତୁ, ମୋର ଏ ଛୋଟ କବିତାଟା ଶୁଣନ୍ତୁ। ଅବଶ୍ୟ ଏ କବିତା ଶୁଣିଲା ପରେ ଆପଣ ଆମ ଦେଶର ପୋଲିସକୁ ବହୁତ ଧନ୍ୟବାଦ ଦେବେ। ମୁଁ ବି ଦିଏ ଆଜ୍ଞା। ଯାହା କୁହନ୍ତୁ, ଭାରତୀୟ ପୋଲିସଙ୍କର ତୁଳନା ନାହିଁ। ତେବେ ଯେଉଁ ପୋଲିସ ଭାଇମାନେ ଥିବେ, ଏ କବିତାରେ ଟିକେ ଆଜ୍ଞା ଜମା ରାଗିବେନି, ଦେହକୁ ନେବେନି, ଖାଲି ମଜା ନେବା କଥା। ମନେ ଅଛି ଗଲା ହୋଲିର କଥା।
ଇଏ ସତେ ନା କଣ?
ମନେ ଅଛି ଗଲା ହୋଲିର କଥା, ରଙ୍ଗ ଆଉ ଭାଙ୍ଗରେ ମୁଁ ଥିଲି ପୁରା ପୁରି ଚୁର। ଏଇ ମୌକାରେ ପକେଟରୁ ମୋର ପର୍ସ ନେଇଗଲା ପକେଟ ମାର।
ଇଏ ମାଇଲା।
ଅବଶ୍ୟ ସେଥିରେ ମାତ୍ର 100 ଟଙ୍କା ଥିଲା। ଅବଶ୍ୟ ସେଥିରେ ମାତ୍ର 100 ଟଙ୍କା ଥିଲା। ହେଲେ ଯେହେତୁ ମୁଁ ଜଣେ କବି, ଚୋରକୁ ଦେବା ପାଇଁ ପାନେ ଥାନା ଯାଇକି ଲେଖିଲି ଏତଲା।
ଇଏ ସତେ ନା କଣ?
ଯଦିଓ ହଜିଥିଲା ମୋର ମାତ୍ର 100। ଆପଣ ତ ଜାଣିଛନ୍ତି ଆଜ୍ଞା, କବି ପକେଟରେ 100 ଟଙ୍କାଟା ବହୁତ ବଡ଼ କଥା। 100 ଟଙ୍କା ମିଳିଲା ମାନେ କବି ପାଇଁ ଗୋଟେ ବହୁତ ବଡ଼ କଥା ବୋଲି ଭାବିବା କଥା। ଯଦିଓ ମୋର ପକେଟରେ ଥିଲା ମାତ୍ର 100, କିନ୍ତୁ ଚୋରକୁ ଦେବା ପାଇଁ ପାନେ ମୁଁ ଯାଇକି ଥାନାରେ ଲେଖିଲି 500।
ଇଏ ମାଇଲା।
ଏଫଆଇଆର କପିରେ ମୁଁ ଲେଖିଲି 500। ଯଦିଓ କବିମାନଙ୍କର ଟିକେ ବଢେଇ ଚଢେଇକି ଲେଖିବା ଅଭ୍ୟାସ।
ଲୋ ମା ଲୋ।
ବିଶ୍ୱାସ କରନ୍ତୁ ଆଜ୍ଞା, ବିଶ୍ୱାସ କରନ୍ତୁ ଆଜ୍ଞା, ଠିକ ତା ପରଦିନ ହିଁ ଆଶ୍ଚର୍ଯ୍ୟର ଘଟଣା ଘଟିଲା। ଆପଣ ବିଶ୍ୱାସ କରିପାରିବେନି, ଏହା କେବଳ ଚମତ୍କାର ହେଇପାରେ, ଭାରତୀୟ ପୋଲିସ ଏମିତି ଚମତ୍କାର କରିପାରନ୍ତି। ବିଶ୍ୱାସ କରନ୍ତୁ ଆଜ୍ଞା, ତା ପରଦିନ ଆଶ୍ଚର୍ଯ୍ୟର ଘଟଣା ଘଟିଲା। ସକାଳୁ ସକାଳୁ କବାଟ ଖୋଲିଲି ତ ଖୋଦ ଚୋର ଆସିକି ମୋ ଗୋଡ଼ ତଳେ ପଡ଼ିଗଲା। କହିଲା, ଆଜ୍ଞା ନମସ୍କାର। କହିଲା, ଆଜ୍ଞା ନମସ୍କାର, ମତେ ଚିହ୍ନି ପାରିଲେ? ମୁଁ କହିଲି, ଭାଇ ତୁ କିଏ? ମୁଁ କହିଲି, ଭାଇ ତୁ କିଏ? ନା, ମୁଁ ସିଏ ଯିଏ ଆପଣଙ୍କ ପର୍ସ ନେଇଥିଲି।
ମୋ ବୋପା।
ନା, ମୁଁ ସିଏ ଯିଏ ଆପଣଙ୍କ ପର୍ସ ନେଇଥିଲି। ଆପଣ ଜାଣିଛନ୍ତି ମୁଁ ସେଥିରୁ କେତେ ପାଇଥିଲି? ଆପଣ ଠିକ ଜାଣିଛନ୍ତି ମୁଁ ସେଥିରୁ କେତେ ପାଇଥିଲି। ହେଲେ ବାବୁ, ତମେ ମତେ ଭଲ ଫସେଇଛ। ହେଲେ ବାବୁ, ତମେ ମତେ ଭଲ ଫସେଇଛ, 100 ଜାଗାରେ 500 ଲେଖେଇଛ।
ଇଏ ସତେ ନା କଣ?
ଏବେ ଥାନା ବାବୁ ଧରୁଛି ମୋର ତଣ୍ଟିକି। ନାଇଁ ନାଇଁ, ଏବେ ଥାନା ବାବୁ ଧରୁଛି ମୋର ତଣ୍ଟିକି, କହୁଛି ବାପଧନ 250 ଫେରା, 50% କାଟିକି। ନାଇଁ ନାଇଁ, ତମେ କୁହ କୋଉଠୁ ଆଣିବି? ନାଇଁ ନାଇଁ, ତମେ କୁହ କୋଉଠୁ ଆଣିବି? ଏ ମହରଗ ଯୁଗରେ 100 ଟଙ୍କା ରୋଜଗାର କରି 250 ପୁଣି କେମିତି ଗଣିବି?
ମଲା।
ଭାଇ, ଭାଇ, ତମ ଗୋଡ଼ ଧରୁଛି, ଦୟାକରି କେସ୍ଟା ଉଠେଇ ଦିଅ। ବିଶ୍ୱାସ କରନ୍ତୁ ଆଜ୍ଞା, ମୋର ଗୋଟେ ବିଶାଳ ହୃଦୟ ଅଛି ବୋଲି ମୁଁ ସେଇଦିନ ଜାଣିଲି।
କୋଉଠି ଥୋଇବି?
ବିଶ୍ୱାସ କରନ୍ତୁ ଆଜ୍ଞା, ମୋର ଗୋଟେ ବିଶାଳ ହୃଦୟ ଅଛି ବୋଲି ମୁଁ ସେଇଦିନ ଜାଣିଲି, ଯୋଉଦିନ ଚୋର ଆସି ମୋ ଗୋଡ଼ ଧରିଲା ପରେ ମୁଁ ଯାଇ ତାର କେସ୍ଟା ଉଠେଇଦେଲି। ଅବଶ୍ୟ ଭିତିରି କଥାଟା ଟିକେ ଅଲଗା। ଅବଶ୍ୟ ଭିତିରି କଥାଟା ଟିକେ ଅଲଗା। ମୁଁ ଆଜ୍ଞା ହିଁ 50 100 ପୁରୀ ପାଇଲି ସେଇଦିନ। ଆଜ୍ଞା, ସେ ଚୋରଠୁ ଭଲ ବୁଦ୍ଧି ଖଣ୍ଡେ ଶିଖିଛି। ସେ ଚୋରଠୁ ଭଲ ବୁଦ୍ଧି ଖଣ୍ଡେ ଶିଖିଛି। ଆଜିକାଲି ମେଲା ପର୍ସଟେ ନେଇକି ବଜାରକୁ ଯାଉଛି, ଆଇଲା ବେଳକୁ ପକେଇ ଦେଇକି ଆଉଛି। ଏଇ ବାହାନାରେ ମୋର ମାସକୁ ଆଜ୍ଞା ଟଙ୍କା 1500 ରୋଜଗାର ହେଇଯାଉଛି।
ଆହାହାହା।
ଆଶା କବିତା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏମିତି ଆହୁରି ନୂଆ ନୂଆ କବିତା ମୁଁ ଆପଣଙ୍କୁ ନିଶ୍ଚୟ ଶୁଣେଇବି, କିନ୍ତୁ ସେଥିପାଇଁ ଆପଣ ଏମିତି ରହିଥାନ୍ତୁ ଆମ ସହିତ, ଆମ ଚ୍ୟାନେଲ ସହିତ।